ସାଳନ୍ଦୀର ଜଳସ୍ତର ବିପଦ ସଂକେତ ତଳେ ଏବେ ପ୍ରବାହିତ ହେଉଛି। ରାଜଘାଟଠାରେ ବିପଦ ସଂକେତ 17 ଫୁଟ ଥିବାବେଳେ ଏବେ ସେଠାରେ 16.60 ତଳେ ବନ୍ୟାଜଳ ପ୍ରବାହିତ ହେଉଛି। ନାଳିଆ ନଦୀର ମାତଗଜପୁର ନିକଟରେ ପ୍ରାୟ 200 ଫୁଟ ଘାଇ ହୋଇଛି। ଫଳରେ ସାଳନ୍ଦୀ ବନ୍ୟାରେ ତଳଗୋପବିନ୍ଦ ପଞ୍ଚାୟତର ମାତଗଜପୁର, ଜେନାସାହି, ନାଥପଡ଼ା, ଗୁହାଳିପାଳ, ହଟନଗର, କଉଣିଆକୂଳ, ପଦାସାହି, ନୂଆସାହି, ଖଟୁଆସାହି, ତାଳପଦା, ଦାସସାହି, ଫୁଲପଦା ଆଦି 16ଟି ଗାଁରେ ବନ୍ୟା ପାଣି ପ୍ରବେଶ କରିଛି। ଏହାଦ୍ୱାରା 4000 ଲୋକ ବନ୍ୟା ଘେରରେ ରହିଛନ୍ତି। ଚାଷବାସ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ବିପନ୍ନଙ୍କ ପାଖରେ ପ୍ରଶାସନ ପହଞ୍ଚି ନାହିଁ କି ରନ୍ଧା ଖାଦ୍ୟ ମଧ୍ୟ ଦେଉନାହିଁ। ସେହିପରି ଭଦ୍ରକ ବ୍ଲକର ବିଷ୍ଣୁପୁର ଅନ୍ନପାଳ ପଞ୍ଚାୟତ ଗାଁର ଛଅଟି ଗାଁର ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଗାଁ ରାସ୍ତାରେ 5 ଫୁଟର ବନ୍ୟା ପାଣି, ବୋଡ଼କ ପଞ୍ଚାୟତର ଓରାଳି ଗାଁ ଭିତରେ ପାଣି ପ୍ରବେଶ କରିଛି। ସେହିପରି ରାଜମୁକୁନ୍ଦପୁର ଏବଂ ମାତଗଜପୁର ବ୍ରିଜ ଉପରେ 4 ଫୁଟର ବନ୍ୟା ଜଳ ଯୋଗୁଁ ସେଠାରେ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିପନ୍ନ ଲୋକମାନେ ବନ୍ୟା ଘେରରେ ରହି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନଦୀକୂଳ ବନ୍ଧକୁ ବାଲିବସ୍ତା ପକାଇ ଅଟକାଇଛନ୍ତି ଗ୍ରାମବାସୀ। ଅଭୟପତିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।